ଭଦ୍ରକ ଜିଲ୍ଲା ଚାନ୍ଦବାଲି ଓ ତିହିଡ଼ି ବ୍ଲକରେ ଚାଷୀ ପାଚିଲା କଟା ଧାନକୁ ସାଇତିବାରେ ବ୍ୟସ୍ତ। କିଏ ପାଲ ଘୋଡ଼ାଇ ରଖୁଛି ତ ଆଉ କିଏ ମୁଣ୍ଡରେ ଖଳାକୁ ବୋହି ନେଉଛି। ଏବେ ବି ଦୁଇଟି ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ କଟା ନ ହୋଇ ପଡ଼ି ରହିଛି। ପୁଣି ଯେଉଁଠି କଟା ହୋଇଛି ତାକୁ ନେବା ପାଇଁ ମଜୁରିଆ ମିଳୁନଥିବା ଅଭିଯୋଗ ହୋଇଛି।
ବର୍ଷା ଆଗ ବର୍ଷାଟା ଲାଗି ରହିଥିଲା, ଏ ବର୍ଷା ବି ହେବ। ଆଉ ଧାନ ଗୁରା ପଡ଼ିକି ବିଲରେ ରହିଛି, ଆଉ ଉଠେଇ ହେବ କେମିତି? ଆମେ ବର୍ଷା ପାଇଁ ଆମେ ବି ଧାନ ଦୁଇଟା କାଟି ପାରୁନୁ, ଆଉ ବର୍ଷା ପାଇଁ ବି ଆମେ ବି ଯାଉଛୁ।
ଆମେ ସୂଚନା ପାଇନୁ ଯେ ପ୍ରବଳରୁ ପ୍ରବଳ ବର୍ଷା ହେବ, ସେଇଗୁଡ଼ାକୁ ସବୁ ବାନ୍ଧିକି ଆଜ୍ଞା ଉପରକୁ ଉଠାଉଛୁ। ବହୁତ ବିଲ ଏ ବଟିରିଆର ପ୍ରବଳ ଚାଷୀ, ଯେତେ ଚାଷ କଲା ବେଳକୁ କରିଥାନୁ ସେ ସବୁ ଆଗ ବର୍ଷାରେ ଧୋଇ ଯାଇଥିଲା। ଯାହା ଥିଲା ବି ଆମେ ଏଇ ସାଥେ ଥଇଥାନ କରିବା ପାଇଁ ଆମକୁ ଯେତେବେଳେ ସୂଚନା ଦିଆଗଲା, ଆମେ ସେ ଉପରକୁ ଖାଲି ହିଡ଼ ଉପରକୁ ଟେକୁଛୁ କିଆରର ପାଣି। ଏଇ ସାଥେ ଆଜ୍ଞା ଆମେ ଆଉ କ'ଣ କରିବୁ? ହଜାର ହଜାର ଚାଷୀ ଚାନ୍ଦବାଲି ବ୍ଲକ ସବୁ ଆଜ୍ଞା କଟା ହେଇକି ସମସ୍ତେ ହଜାର ହଜାର ଲୋକ ଏଠି କାଟି ଆଜ୍ଞା ପକେଇଛନ୍ତି।
ସେପଟେ ମୟୂରଭଞ୍ଜ ଜିଲ୍ଲାରେ ବି ଚାଷୀଙ୍କୁ ଘେରିଛି ବର୍ଷା ଚିନ୍ତା। କପ୍ତିପଦା ଉପଖଣ୍ଡରେ ଏକର ଏକର ଚାଷ ଜମିରେ ଏବେ ବି ଧାନ କାଟି ନପାରି ଚାଷ ଜମିରେ ରହିଯାଇଛି। ଆଉ କେତେକ ସ୍ଥାନରେ ଧାନ କଟା ସରିଥିଲେ ବି ଅମଳ ଧାନ ଖଳାକୁ ନେଇପାରିନାହିଁ ଚାଷୀ। ସେପଟେ ବର୍ଷା ଆସିଯାଇଥିବାରୁ ଧାନକୁ କେମିତି ବଞ୍ଚାଇବେ ସେ ନେଇ ଚିନ୍ତା ଚାଷୀଙ୍କର ବଢ଼ିଯାଇଛି। ତେବେ କଟା ଧାନକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଥିବା ଉଦଳା ସହକାରୀ କୃଷି ଅଧିକାରୀ କହିଛନ୍ତି।
ଯେଉଁ ଚକଡ଼ା ପୋକ, ତାପରେ ଯେଉଁ ଅଦିନିଆ ମେଘ, ପୁଣି ଆହୁରି ପାଣିପାଗ ସୂଚନା ଦେଉଛି ଯେ ଆହୁରି ବର୍ଷା ହେବ 8-9 ତାରିଖ ଦିନ। ଆମେ କେମିତି ଏଇ ଧାନ ଗୁଡ଼ା ଉଠେଇବୁ? ବର୍ତ୍ତମାନ ସୁଦ୍ଧା କିଛି କଟା ହେଇଛି, କିଛି କଟା ହେଇନାହିଁ। କେ ଟାଇପ୍ର କଲେ ଆମକୁ ଭଲ ହେବ? ଆମେ ତ ବଡ଼ ଦୁଃଖରେ ଅଛୁ, କେମିତି ଚାଷ ଉଠେଇବୁ? ଆମେ ଯେଉଁ ହାତ ଉଧାରି ଚାଷ କରିଛୁ, ସେଇଟା ଲୋକଙ୍କୁ ସୁଝେଇବୁ କେମିତି? ଯଦି ଆଉଥରେ ବର୍ଷା ହେଇଯିବ, ପୁରା ଗଜା ହେଇଯିବ, ଆଉ କିଛି କାମରେ ଲାଗିବ ନାହିଁ ଏ ଧାନ ସବୁ।
ଅମଳ ହେଇଥିଲା ଯଦି ବା ଏଇ ତ ମେଘ ଖାଇଯାଉଛୁ, ଆଉ ସବୁ ଏଇ ଧନ୍ଦାରେ ଆମେ ପଡ଼ିଛେ, କଳେଇ ବି ଉଠେଇ ହେଉନି, ଗଜା ହେଲାଣି ବିଲର, ପାଣି ତ କିଆର କିଆର ହେଇଗଲା। ସବୁ କରଜ କରିକି ଆଣିକି ସାର ଫାର କିଣିକି ପକେଇଥିଲେ, ସେଗୁଡ଼ା ସୁଝିବା କେମିତି?
ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି ଆଗକୁ ବର୍ଷା ହେବାର ଅଛି। ସେ ନେଇ ଆମେ ଚାଷୀମାନଙ୍କୁ ସତର୍କ ସୂଚନା ଦେଇଛୁ। ଯେଉଁମାନଙ୍କର ଧାନ ଅମଳ କରିସାରିଲେଣି କିମ୍ବା ଯେଉଁମାନଙ୍କର ଅଲରେଡ଼ି ହାରଭେଷ୍ଟ ହେବାକୁ ଅଛି, ଆମେ ସେମାନଙ୍କୁ କହୁଛୁ ଯେ ଯଥାଶୀଘ୍ର ସେମାନେ ଅମଳ କରି ତାକୁ ସୁରକ୍ଷିତ ସ୍ଥାନରେ ନେଇ ରଖନ୍ତୁ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ସୁସ୍ଥ କରିଦେବା ନାଁରେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବଳିଆ ଛକରେ। ଏନେଇ ମା ଝିଅଙ୍କୁ ଅଟକ ରଖିଛି ପୋଲିସ। ମୃତ ମହିଳା ମାନସିକ ବିକାରଗ୍ରସ୍ତ ଥିଲେ। ତେବେ ଅଭିଯୁକ୍ତ ମା ଓ ଝିଅ ତାକୁ ଭଲ କରିଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜି ସକାଳୁ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅଭିଯୁକ୍ତ ମା ଓ ଝିଅ ଗୁଣି ଗାରେଡ଼ି କରିବା ସହିତ ମହିଳାଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମାଲକାନଗିରି କାଲିମେଳା ମାଙ୍ଗିପାଲି ଗାଁରେ ଅମାନବୀୟ କାଣ୍ଡ। ବାପା ମାଙ୍କ ଝଗଡ଼ାର କରୁଣ ପରିଣତି ଭୋଗିଲା ପୁଅ। ମଦ ପିଇ ସ୍ତ୍ରୀ ସହିତ ଝଗଡ଼ା କରିବା ପରେ ଉତ୍ତ୍ୟକ୍ତ ହୋଇ ମାତାଲ ବାପା 4 ବର୍ଷର ଦିବ୍ୟାଙ୍ଗ ପୁଅକୁ ନିଆଁ ଚୁଲିକୁ ଫିଙ୍ଗିଦେବା ଘଟଣାରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି। ନିଆଁରେ ପୋଡ଼ିଯାଇ ଦିବ୍ୟାଙ୍ଗ ପୁଅଟି ଗୁରୁତର ହୋଇଛି। ଗାଁର ଆଶା ଦିଦିଙ୍କ ସହାୟତାରେ ତାକୁ କାଲିମେଳା ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ଅଭିଯୁକ୍ତ ବାପା ଫେରାର ହୋଇଯାଇଛି। ଓଟିଭିର ପ୍ରଭାବ। ନୀଳଗିରିରେ ଅନାଥ ଶିଶୁଙ୍କୁ ସାହାରା ଦେବା ପାଇଁ ସହଯୋଗର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ନୀଳଗିରିରେ 5 ଜଣ ଅନାଥ ବେସାହାରା ଶିଶୁଙ୍କ ବିଷୟରେ ଗତ 5 ତାରିଖରେ ଓଟିଭି ଖବର ପ୍ରସାରଣ କରିଥିଲା। ଘଟଣା ପରେ ଆଜି ଜିଲ୍ଲା ପ୍ରଶାସନ ସହ ଶିଶୁ ସୁରକ୍ଷା ସମିତି ଲିଗାଲ ଅଫିସର ଗାଁକୁ ଯାଇ ଶିଶୁଙ୍କୁ ସାହାରା ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଅନାଥ 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଅନାଥ ଆଶ୍ରମ ଓ 2 ଜଣ ଶିଶୁଙ୍କୁ ନିର୍ମଳା ଶିଶୁ ଭବନରେ ରଖିବା ପାଇଁ ପଦକ୍ଷେପ ନିଆଯାଇଥିବା ଶିଶୁ ସୁରକ୍ଷା ସମିତି ଅଧିକାରୀ କହିଛନ୍ତି। ସେହିପରି ସ୍ଥାନୀୟ ବିଡିଓ ସରପଞ୍ଚଙ୍କ ମାଧ୍ୟମରେ ଚାଉଳ ଯୋଗାଇବା ପାଇଁ ବ୍ୟବସ୍ଥା କରିଥିଲେ। ପୂର୍ବତନ ବିଧାୟକ ଗାଁକୁ ଯାଇ ପରିବାରକୁ କିଛି ଟଙ୍କା ଏବଂ କମ୍ବଳ ପ୍ରଦାନ କରିଥିଲେ।
ସରିଲା ପରେ ଆଉ ସେମାନେ ଆମ ସହିତ ପିଲାଙ୍କୁ ପଠାଇବେ। ଆମେ ସେମାନଙ୍କୁ ନେଇକି ଯେକୌଣସି CCIରେ ନେଇକି ତାଙ୍କୁ ରଖିବୁ। ଆଉ ତାର ଯେଉଁଟା ଛୋଟ ପିଲା ଦୁଇଟି ଅଛନ୍ତି, ସେମାନେ ନିର୍ମଳା ଶିଶୁ ଭବନରେ ଆଜି ନେଇକି ରଖିବୁ।
ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଆଗରେ ଧାରଣା, ଗେଟ୍ରେ ତାଲା। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଭଣ୍ଡାରୀ କୁଦା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ। ଅଭିଯୋଗ ଅନୁସାରେ ସ୍କୁଲରେ 80ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏଥିପାଇଁ ମାତ୍ର 2 ଜଣ ଶିକ୍ଷକ ନିୟୋଜିତ ଥିବାବେଳେ ପାଠପଢ଼ାରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଶିକ୍ଷକ ନିଯୁକ୍ତି ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ପରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଆସି ଲୋକଙ୍କ ସହିତ ଆଲୋଚନା କରିବା ପରେ ରାସ୍ତାରୋକ ହଟିଥିଲା।
ବାରମ୍ବାର ଜଣେଇଲୁ, ସାରେ ଆମର ଏଇଟା ସେଣ୍ଟର ପ୍ରାଇମେରୀ ସ୍କୁଲ, ଏଠି ଯଦି ଜଣେ ପ୍ରଧାନ ଶିକ୍ଷକ ଅଫିସ କାର୍ଯ୍ୟରେ ନିଯୁକ୍ତ ରହୁଛନ୍ତି, ଜଣେ ଶିକ୍ଷକ ପିଲାଙ୍କୁ ସମ୍ଭାଳିବା ଅସମ୍ଭବ। ତେଣୁ ତାଙ୍କୁ ଆମକୁ ଯେକୌଣସି ମତେ ଆମକୁ ଜଣେ ଟିଚର ଦିଅନ୍ତୁ। ଗାଁର ଚାପରେ ମୁଁ ଆଜି ବାଧ୍ୟ ହେଲି ତାଲା ପକାଇବାକୁ।
ଆମ ସ୍କୁଲରେ ପାଠ ପଢ଼ା ହେଉନାହିଁ। ଜଣେ ଶିକ୍ଷକ ଅଫିସ କାମରେ ବାହାରକୁ ଗଲେ ମଧ୍ୟ ଜଣେ ଶିକ୍ଷକ ଆମକୁ ରଖିପାରୁନାହାନ୍ତି। ଆମେ ଖାଲି ଖେଳିକି ପାଠ ପଢ଼ୁନାହୁଁ, ଖେଳିକି ଯାଉଛୁ।
7 ଦିନ ୱିଦିନ୍ ଏ ୱିକ୍ ଆମେ ବର୍ତ୍ତମାନ ଶିକ୍ଷକଟିଏ ସ୍କୁଲକୁ ଦେବୁ, ଆଉ ପିଲାଙ୍କର କିଛି ଅସୁବିଧା ହେବନି। ପାଠପଢ଼ା ଯେମିତି ଆଜ୍ ୟୁଜୁଆଲ୍ ଚାଲିବ। ଆମର ତ ଶିକ୍ଷକ ଥିଲେ, ଜଣେ ଶିକ୍ଷକ 31ରେ ରିଟାୟାର୍ଡ଼ କରିଯିବା ଦ୍ୱାରା ଶିକ୍ଷକ ପ୍ରୋବ୍ଲେମ୍।
ଭଞ୍ଜନଗରରେ ପୋଲିସ ଏନ୍କାଉଣ୍ଟରରେ ଝାଡ଼ଖଣ୍ଡ ଅପରାଧୀ ଆହତ। ଝାଡ଼ଖଣ୍ଡ ସିମିଟେକାର ବବୁଲ ପାସୱାନ ପୋଲିସ ଗୁଳିରେ ଆହତ ହୋଇଛି। ତାର ଦୁଇ ଗୋଡ଼ରେ ଗୁଳି ବାଜିଥିବା ସୂଚନା ମିଳିଛି। ଭଞ୍ଜନଗର ନିଧିଆପାଲି ଗାଲେରୀ ରାସ୍ତାରେ ଏ ଏନ୍କାଉଣ୍ଟର ହୋଇଛି। ବବୁଲକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ତାଠାରୁ ପିସ୍ତଲ, କାର୍ ଓ ଦୁଇ ବୋମା ଜବତ କରିଛି ପୋଲିସ। ସୂଚନା ଅନୁସାରେ ବବୁଲ ପିଏଲ୍ଏଫ୍ଆଇ ଝାଡ଼ଖଣ୍ଡ ପ୍ରସ୍ତୁତି କମିଟିର ମୁଖ୍ୟ। ତା ନାଁରେ ଓଡ଼ିଶା, ଝାଡ଼ଖଣ୍ଡରେ 40ରୁ ଉର୍ଦ୍ଧ୍ୱ ମାମଲା ରହିଛି। ପୋଲିସର ସୂଚନା ଅନୁସାରେ ଜେଲ୍ରୁ କୋର୍ଟରେ ହାଜର ହେବାକୁ ଥିବା ଜଣେ ମୁଦାଲାଙ୍କୁ ହତ୍ୟା କରିବା ପାଇଁ ସୁପାରି ନେଇ ବବୁଲ ଦୁଇ ସହଯୋଗୀଙ୍କ ସହିତ ଆସିଥିଲା। ଏନେଇ ପୋଲିସ ଖବର ପାଇବା ପରେ ବିଭିନ୍ନ ସ୍ଥାନରେ ଚେକିଂ ଏବଂ ବ୍ଲକିଂ କରିଥିଲା। ଭଞ୍ଜନଗର ପୋଲିସ ନିଧିଆପଲ୍ଲୀ ଅଞ୍ଚଳରେ ସନ୍ଦେହରେ ଏକ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲା। ଏହି ସମୟରେ ଗାଡ଼ି ଭିତରୁ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ଏହାପରେ ପୋଲିସ ପାଲଟା ଗୁଳି ଚଳାଇଥିଲା। ଏଥିରେ ବବୁଲ ପାସୱାନର ଦୁଇ ଗୋଡ଼ରେ ଗୁଳି ବାଜିଥିଲା। ତେବେ ଏଥିରେ ଅନ୍ୟ ଦୁଇ ଜଣ ସଦସ୍ୟ ଫେରାର ହୋଇଯାଇଥିବା ଗଞ୍ଜାମ ଏସ୍ପି ସୂଚନା ଦେଇଛନ୍ତି। ଏବେ ବି ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି।
ଗୋଟେ ଇଣ୍ଟେଲିଜେନ୍ସ ମିଳିଥିଲା କି ଗଞ୍ଜାମରେ କୋର୍ଟ ଭିତରେ ଗୋଟେ ଆକ୍ୟୁଜକୁ, ଯେଉଁ ଜେଲରେ ଅଛି, ତାଙ୍କ ପ୍ରଡକ୍ସନ୍ ହେବାର ଅଛି, ତାଙ୍କୁ ହତ୍ୟା କରିବା ପାଇଁ କିଏ ଲୋକ ହାୟାର କରିଛନ୍ତି କ୍ରିମିନାଲକୁ, जो कि ଝାଡ଼ଖଣ୍ଡରେ ଆସୁଛନ୍ତି। ସେ ଇନଫର୍ମେସନକୁ କରିକି ଜିଲ୍ଲାର ଡିଫରେଣ୍ଟ ଜାଗାରେ ଲୋକ ବ୍ଲକିଂ और ଚେକିଂ କରୁଥିଲେ और ଭଞ୍ଜନଗର ଏରିଆରେ ମଦିଆପଲ୍ଲୀ ପାଖାପାଖି IIC Bhanjanagar, DPO Bhanjanagar and हमारा ଆସ୍କା ଆଇଆଇସି, ଏମାନେ ସମସ୍ତ ଚେକିଂ କରୁଥିଲେ। ସେଇ ଟାଇମ୍ରେ ଗୋଟେ ଗାଡ଼ିରେ ଇଣ୍ଟରସେପ୍ଟ ହେଲା और ସେମାନେ ଗାଡ଼ି ନ ଅଟକାଇକି ପୁଲିସ ଉପରେ ଫାୟାରିଂ କଲେ, ଯାହା ପାଇଁ ପୁଲିସ ପଲଟା ଫାୟାରିଂ କରିଛି। ଜଣାପଡ଼ୁଛି ଏବେ ସୁଦ୍ଧା କି ସେ ଗାଡ଼ିରେ ତିନି ଜଣେ ଥିଲେ, ବଟ୍ ଗୋଟେ ଜଣେ କୁ ତିନିଟା ଗୋଲି ଲାଗିଛି। ପୁଲିସ ବି ଦୁଇଟା ଜଣେ ମାଇନର ଇଞ୍ଜର୍ଡ ହେଇଛନ୍ତି। ଆଣ୍ଡ ଇନଫର୍ମେସନ୍ ଡେଭଲପ୍ ହେଲା ପରେ ଜଣାପଡ଼ିଲା କି ବବଲୁ ପାସୱାନ, जो कि जेपीसी झारखंड ପ୍ରସ୍ତୁତି କମିଟିର ନିଜକୁ ସୁପ୍ରିମୋ କ୍ଲେମ୍ କରୁଛନ୍ତି, जो कि ଡିଫରେଣ୍ଟ କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟିରେ ଲିପ୍ତ ରହନ୍ତି ଆଣ୍ଡ ଏକ୍ସଟର୍ସନ୍ କେସେସ୍। ତାପରେ और ଡିଟେଲ୍ ଆମେ ଭେରିଫାଇ କଲୁ ତା ବିଷୟରେ, ତ ଜଣାପଡ଼ିଲା ସେ ପିଏଲ୍ଏଫ୍ଆଇରେ ଆଗରେ ମେମ୍ବର ବି ଥିଲେ। ତା ଛଡ଼ା ପାଖାପାଖି 40 କେସେସ୍ ତାଙ୍କର ଝାଡ଼ଖଣ୍ଡ और ଓଡ଼ିଶା ବର୍ଡ଼ରରେ ଅଛି। ତାର ଏରିଆ ଅଫ୍ ଅପରେସନ୍ ରାଞ୍ଚିରୁ ଆରମ୍ଭ କରିକି ସିମଡେଗା ପର୍ଯ୍ୟନ୍ତ और ସୁନ୍ଦରଗଡ଼ ରାଉରକେଲା ପର୍ଯ୍ୟନ୍ତ ରହିଛି।
ଜମି ଦେବା ନାଁରେ 5 କୋଟି ଟଙ୍କା ଠକେଇ ଅଭିଯୋଗରେ ଓଡ଼ିଆ ଫିଲ୍ମ ପ୍ରଯୋଜକ ଗିରଫ। 10ରୁ ଅଧିକ ଫିଲ୍ମ କରିଥିବା ପ୍ରଯୋଜକ ଅନାମ ସାହୁଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଜମି ଅର୍ଥ ଫିଲ୍ମରେ ବିନିଯୋଗ ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିଛି। ସେଭେନ୍ ହିଲ୍ସ ବିଲ୍ଡର ସଂସ୍ଥାର ସେ ପାୱାର ଅଫ୍ ଆଟର୍ଣ୍ଣି ହୋଲ୍ଡର ରହିଥିଲେ। ଲୋକଙ୍କୁ ପିପିଲିରେ ଜମି ଦେବାକୁ କହି 5 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ସେ ଗିରଫ ହୋଇଥିବା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ସ୍ପଷ୍ଟ ହୋଇଛି। ଶୁଭ୍ରାଂଶୁ ଶେଖର ସେନାପତିଙ୍କ ଅଭିଯୋଗ ଆଧାର କରି ଏହି ମାମଲା ହୋଇଥିଲା। ପ୍ରାୟ 200ରୁ ଅଧିକ ଲୋକଙ୍କୁ ଜମି ଦେବା ନାଁରେ ଏ ସଂସ୍ଥା ଠକେଇ କରିଥିଲା। ଏ ସଂସ୍ଥା ବିରୋଧରେ ବ୍ରହ୍ମପୁର ଓ ପୁରୀରେ ଠକେଇ ମାମଲା ରହିଛି। ପୂର୍ବରୁ ଏ ସଂସ୍ଥାର ଏମ୍ଡି ଏମ୍ଏସ୍ ଶ୍ରୀନିବାସଙ୍କ ସମେତ 3 ଜଣ ଗିରଫ ହୋଇଥିଲେ। ପ୍ରଯୋଜକ ଅନାମ ସାହୁ ଜମିକୁ ଜାଲିଆତି କରି ଏହାକୁ ଅନ୍ୟକୁ ବିକ୍ରି କରିଥିବା ତାଙ୍କ ନାମରେ ଅଭିଯୋଗ ରହିଛି। ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଦ୍ୱିତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଆଜି ସଚିବାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ନିକଟରେ 4-6ଟି ସ୍ଥାନରେ ଜମି ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। ଖୋର୍ଦ୍ଧାର ମଳିପଡ଼ା, ଜଙ୍କିଆ, ଟାଙ୍ଗିଆପଡ଼ା ଓ ବଡ଼ସାହି ଅଞ୍ଚଳରେ ଜମି ଥିବା ଜିଲ୍ଲା ପ୍ରଶାସନ ବୈଠକରେ ଜଣାଇଛନ୍ତି। ଏହି 4ଟି ଅଞ୍ଚଳ ସମ୍ପର୍କରେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ବିମାନବନ୍ଦର କର୍ତ୍ତୃପକ୍ଷ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରିବା ପରେ କେଉଁଠାରେ ନିର୍ମାଣ ହେବ ତାହା ସ୍ଥିର ହେବ। ଦ୍ୱିତୀୟ ବିମାନବନ୍ଦର ପାଇଁ ରନୱେ, ଏୟାରପୋର୍ଟ ସିଟି ପ୍ରଭୃତିର ଆବଶ୍ୟକତା ରହିଛି। ଏଥିପାଇଁ 2ରୁ 3 ହଜାର ଏକର ଜମି ଆବଶ୍ୟକ। ଚିହ୍ନଟ ହୋଇଥିବା 4ଟି ଅଞ୍ଚଳରେ ସରକାରୀ ଜମି ସହ ବେସରକାରୀ ଜମି ରହିଛି। ଆବଶ୍ୟକ ପଡ଼ିଲେ ବେସରକାରୀ ଜମି ଅଧିଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜିର ବୈଠକରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯୁଗ୍ମ ସଚିବ ଉଷା ପାଢ଼ୀ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ, ବିମାନବନ୍ଦର କର୍ତ୍ତୃପକ୍ଷ ଓ ଖୋର୍ଦ୍ଧା ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ପୂର୍ବରୁ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠି ହୋଇଥିଲା।
ଏ ବାବଦରେ ଚର୍ଚ୍ଚା ହେଲା ଆଉ ମାନେ ଭବିଷ୍ୟତରେ ଏହାର ଆବଶ୍ୟକତା ବାବଦରେ ଚର୍ଚ୍ଚା ହେଇଛି ଆଉ ଆସେସ୍ କରାଯାଉଛି, କେବେ କେମିତି ହେବ ଏଇଟା ଆସେସ୍ କରାଯାଇଛି। ସେଇଟା 1200ରୁ 1500 ଏକର ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିବା କଥା, ସେଥିପାଇଁ ଆମର ରିକ୍ୱେଷ୍ଟ କରାଯାଇଥିଲା।
ଏଇଟା ଗୋଟେ ଗ୍ରୀନଫିଲ୍ଡ ଏୟାରପୋର୍ଟ, ପୁଣି ଆଉ ସେକେଣ୍ଡ ଏୟାରପୋର୍ଟ ଗୋଟେ ଡେଭଲପ୍ କରିବାର ପ୍ରସ୍ତାବ ଥିଲା, ଅଛି। ସେଥିପାଇଁ ଜାଗା ଆମେ ଅଲରେଡ଼ି ଆଗରୁ ଗୋଟେ ଜାଗା ଦେଖାଯାଇଥିଲା, ସେଇଟା ତାର ଫିଜିବିଲିଟି ଷ୍ଟଡି ମଧ୍ୟ ହେବ। ତା ସାଙ୍ଗରେ ଆମେ ଆଉ ଦୁଇ ତିନୋଟି ଜାଗା ବିଭିନ୍ନ ଜାଗାରେ ଦେଖିଛୁ, ସେଟା ମଧ୍ୟ ଦେଇଛୁ। ଏହାର ଫିଜିବିଲିଟି ସର୍ଭେ ହେବ, ଏୟାରପୋର୍ଟ ଅଥରିଟି ମଧ୍ୟ ତା ଫିଜିବିଲିଟି ସର୍ଭେ କଲା ପରେ ସେ ଜଣାପଡ଼ିବ। ଏଇଟା ବର୍ତ୍ତମାନ ଖାଲି ଜାଗା ଚିହ୍ନଟ ହେଇଛି।
ପୁଣି ଅଦିନିଆ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ଆଜି ସକାଳୁ ବର୍ଷା ଚାଲିଛି। ଆସନ୍ତାକାଲି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଆହୁରି ଅଧିକ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ରାଜ୍ୟର ସବୁ ବନ୍ଦରରେ 3 ନମ୍ବର ସତର୍କ ସୂଚନା ଜାରି କରାଯାଇଛି। 10 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ଲାଗି ବାରଣ କରାଯାଇଛି। ବର୍ଷାକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆବଶ୍ୟକ ପ୍ରସ୍ତୁତି କରାଯାଇଛି। ଅଦିନିଆ ବର୍ଷା ପାଇଁ ଚିନ୍ତାରେ ଚାଷୀ। ଗତ ଲଘୁଚାପ ବର୍ଷାର ଛାପ ଏଯାଏଁ ଯାଇନଥିବା ବେଳେ ପୁଣି ବର୍ଷା ଚାଷୀଙ୍କୁ ହତାଶ କରିଛି। ତରବରିଆ ଭାବେ ପାଚିଲା ଅଧା ପାଚିଲା ଧାନ କାଟି ଗଦା କରିଛନ୍ତି ଚାଷୀ। ଏ ସମ୍ପର୍କରେ କିଛି ଚାଷୀ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଆମର ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା।
ଏବେ ଯେଉଁ ଅଦିନିଆ ବର୍ଷା ହେଇଛି, ଲଘୁଚାପର ବର୍ଷା, ୟାକୁ ନେଇ ଚାଷୀ ବର୍ତ୍ତମାନ ବିପଦରେ। ସେ ଯେଉଁ ଧାନ କରିଥିଲା, ସେ ଧାନ ବର୍ତ୍ତମାନ ବିଲରେ ପାଚିକିରି ପଡ଼ିଛି ଏବଂ ଗଜା ହେବା ଅବସ୍ଥାରେ, କେଉଁଠି ପାଣିର ଲହଡ଼ି ଭିତରେ ସେ ଧାନ ବର୍ତ୍ତମାନ ପଡ଼ିକି ରହିଛି। ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ, ଇଏ ହେଉଛି ଖୋର୍ଦ୍ଧା ବ୍ଲକର ଟାଙ୍ଗିଆପଡ଼ା ପଞ୍ଚାୟତ ଉଇଲକିଶନ ନଗରରେ। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ବର୍ତ୍ତମାନ ସେମାନେ କି ସମସ୍ୟା ଭୋଗୁଛନ୍ତି, କ'ଣ କହିବେ ତାକୁ ନେଇ, କ'ଣ କହିବେ ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷାରେ କି ସମସ୍ୟା ଆପଣମାନେ ବର୍ତ୍ତମାନ ଭୋଗୁଛନ୍ତି?
ଆଜ୍ଞା, ବିଗତ ନଭେମ୍ବର 15ରୁ ବର୍ଷା, ଲଘୁଚାପ ବର୍ଷା ଆରମ୍ଭ ହେଇଥିଲା ଏବଂ କିଛି କିଛି ଧାନ ଯେଉଁ ଆମେ ଅମଳ କରିଥିଲୁ, ଆଉ କିଛି ବିଲରେ ଥିଲା, ତାକୁ ବି ଏଇ 2 ଦିନ ହେଲା ଯେଉଁ ଡିକ୍ଲେୟାର ହେଉଛି ଟିଭିରେ ଯେ ଲଘୁଚାପ ବର୍ଷା ଆସିବ ଆସିବ, ସେ ପାଚିଲା ଧାନକୁ ପାଣି କାଦୁଅରେ ଭିଡ଼ିକି ଆଣିକି ଯେଉଁ ଅବସ୍ଥାରେ ଆଜ୍ଞା 2 ଦିନ ହେଲା ସକାଳୁ ପିଲା ଛୁଆ ସହ ଘର କାମ ଛାଡ଼ିକି ପଳାଉଛୁ ବୋହିବା ପାଇଁକା। ଆଜି କୌଣସି ମତେ ଆଣିଛୁ, ଯେଉଁଟାକି ସେଇଟା ଅମଳ ହେବ ବୋଲି ନ ହେବ ବୋଲି ସମ୍ଭାବନା ନାହିଁ। ଶତକଡ଼ା 100ରୁ 10% ପାଇଗଲେ କିଛି ପିଲା ବଞ୍ଚିଯାଆନ୍ତେ ଆଜ୍ଞା।
ବର୍ତ୍ତମାନ ଧାନ କ'ଣ ବିଲରେ ବର୍ତ୍ତମାନ ଯେଉଁ ଥିଲା, ବର୍ତ୍ତମାନ ଆପଣ କାଟିକି ଆଣୁଛନ୍ତି, କେମିତି କ'ଣ ପରିସ୍ଥିତି ବର୍ତ୍ତମାନ ଧାନ ଅଛି?
ଆଜ୍ଞା, ବିଲରେ କିଛି ଧାନ ରହିଯାଇଛି ଏବଂ କିଛି ଧାନ ଆମେ ଏଠିକି ଆଣିଛୁ। ଆଣିବା ଭିତରେ ଏଇ ଯେଉଁ ବର୍ଷା ହେଉଛି, ଏ ବର୍ଷା ପାଇଁକି ପଲିଥିନ୍ ଖଣ୍ଡେ ଖଣ୍ଡେ ବାନ୍ଧିକି ରଖୁଛୁ। ଯାହା ହେବ ପଲିଥିନ୍ ଖୋଜିବାକୁ ଗଲେ ଆଜ୍ଞା ପଲିଥିନ୍ ମିଳୁନି। ପଲିଥିନ୍ ମାନେ ଦୋକାନୀ 40 ଟଙ୍କା ମିଟରକୁ କହୁଛି, ମାନେ 150 ଟଙ୍କା ମିଟର। ଆମେ କେଉଁଠୁ କିଣିବୁ, ପଇସା ଆଣିବୁ କେଉଁଠୁ?
ବର୍ଷା ହିସାବରେ କ'ଣ ହେଉଛି ନା, ତଳେ ଧାନ ରହିଯାଇଛି, ତା ଉପରେ ଯେଉଁ ପାଣିଟା ପଡ଼ୁଛି ସେ ଗଜା ହେଇଯିବାର ବିଶେଷ ସମ୍ଭାବନା। ସେଥିପାଇଁ ତାକୁ ବହୁତ କଷ୍ଟରେ ବି ମାନେ କଞ୍ଚା ଥାଇକି ବି ତାକୁ ଆମେ ଘରୁ ଗାଁ ମାନେ ଘରକୁ ଆଣିଛୁ ହେରି, କିନ୍ତୁ ଘରେ ବି ରଖିବା ପାଇଁ ସମସ୍ୟା ବହୁତ, କାରଣ ତଳ ଓଦାକୁ ବି ଉପରୁ ଓଦା।
ବିଲରେ ଆଜ୍ଞା ଯାହା ଧାନ ପଡ଼ିଛି, ଯାହା ଘରକୁ ଆଣିକି ଖଳାକୁ ଆଣିଲୁ ହେରି, ଯାହା ଧାନ ବିଲରେ ପଡ଼ିଛି ସବୁ ଓଦା ହେଇକି ଗଜା ହେଇଯାଉଛି, ଆଉ ଆଣି ହେଉନି। ଯେତିକି ପାରିଲୁ ସେତିକି ଲୋକ ଲଗେଇକି ଆଉ ପିଲା ଛୁଆ ଧରିକି ଆଣିଲୁ, ଆଉ ଯେତିକି ନ ଆଣିପାରିଲୁ ବିଲରେ ପଡ଼ିଛି, ଆଉ କ'ଣ କରିବୁ।
ଏକକାଳୀନ ସବୁଆଡ଼େ ବର୍ତ୍ତମାନ କଟା ଚାଲିଛି ଆଜ୍ଞା। ଯେଉଁ 8 ଦିନ ବର୍ଷା ଛାଡ଼ିଗଲା ପରେ ସବୁଆଡ଼େ ଗୋଟାଏ ସମୟରେ କଟାଯାଉଛି। ବର୍ତ୍ତମାନ ଆମେ ଏଇ ଯେଉଁ ପାଖାପାଖି ଅଞ୍ଚଳରେ ଆଉ ଶ୍ରମିକ ମିଳୁନାହାନ୍ତି। ଯୁଆଡ଼େ ଗଲେ ଆମେ ଆଜ୍ଞା ତାଙ୍କୁ ପଇସା ଦେଇକି ଆଉଛୁ, ଆଜ୍ଞା କାଲି ଆଡ଼ିକି ପରଦିନ ଆଡ଼ିକି ହେବ ନା ନାଇଁ ଆଜ୍ଞା 8 ଦିନ ପରେ ଆସନ୍ତୁ। ଏଇଭଳିଆ ସମସ୍ୟାରେ ଆମେ ଯେଉଁ ପାଖ ଗାଁ 5, 7, 8, 10 କିଲୋମିଟର ଦୂରରୁ ଯାଇକି କିଛି ଶ୍ରମିକକୁ ଅଟୋ ମାଧ୍ୟମରେ ଆଣିକିରି କଟେଇବା ବ୍ୟବସ୍ଥା କରୁଛୁ। ତଥାପି ଯେଉଁଗୁଡ଼ା କାଟି ବି ଦେଲୁ, ବର୍ତ୍ତମାନ ବିଲରୁ ତାକୁ ଆମେ ଆଣିପାରୁନୁ। ଜରି ପକେଇକିରି ଗଦା ଅଧେ ବାନ୍ଧିଛୁ ଗହିର ମଝିରେ, ଆଉ ଯେଉଁଗୁଡ଼ା ଆଣିଛୁ ତାକୁ ମଧ୍ୟ ଆମ ବାରିମାନଙ୍କରେ ନିଜର ବର୍ତ୍ତମାନ ଘୋରେଇକି ରଖିଛୁ। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ ତାହେଲେ ଆମର କିଛି ଲୋକମାନେ ଉପକୃତ ହୁଅନ୍ତେ ଏଇ ଯେଉଁ ପଲିଥିନ୍ ଫଲିଥିନ୍ ଦେଲେ। କିନ୍ତୁ ଆଉ ଗୋଟେ ଜିନିଷ ଆମେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ଯାହା ଯେଉଁ ସୂଚନାଟା ଦେଲେ, ଏ ସୂଚନା ଦ୍ୱାରା ମଧ୍ୟ ଆମେ କିଛି ବି ସଜାଗ ହେଇଗଲୁ। ଆମେ ଯେଉଁ ବାରିଘରମାନଙ୍କୁ ଆଣିକିରି ତାକୁ ଗଦିଆ ଗଦି କରିପାରିଲୁ। ତେଣୁ ସରକାରଙ୍କୁ ମଧ୍ୟ ସେଇଟା ମଧ୍ୟ ଯାହାକୁ ସୂଚନା ଦେବୁ, ସେ ସରକାରଙ୍କୁ ଧନ୍ୟବାଦ।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ଆମେ ଲୋକମାନଙ୍କ ଦୁଇ ପ୍ରକାର ମାନେ ତାଙ୍କୁ ସେନ୍ସିଟାଇଜ୍ କରୁଛୁ। ଆମର ମାଇକ୍ରୋଫୋନ୍ ବୁଲୁଛି ତଥା ଆମର ଫିଲ୍ଡରେ VLW, କୃଷକ ସାଥୀ, VLW, RI, WO, ତହସିଲଦାର ଏମାନଙ୍କୁ ସମସ୍ତଙ୍କୁ କୁହାହେଇଛି ଯେଉଁ ଧାନ ଗୁଡ଼ାକ କଟା ହେଇଯାଇଛି ତାକୁ ଆଣି ନିରାପଦ ସ୍ଥାନରେ ରଖନ୍ତୁ ଏବଂ ଯେଉଁ ଧାନ ଗୁଡ଼ାକ ବିଲରେ ପଡ଼ିଯାଇଛି କାଟିକିରି ତାକୁ ମଧ୍ୟ ଉଠେଇ ଆଣନ୍ତୁ।
ୟୁସି ନାହିଁ ତ ଦରମା ମଞ୍ଜୁରୀ ନାହିଁ। ପୌର ନିଗମ, ପୌର ପରିଷଦ ଓ ଏନ୍ଏସି ଭଳି ରାଜ୍ୟର ସବୁ ଅର୍ବାନ୍ ଲୋକାଲ ବଡିଜ୍ ବା ପୌର ସଂସ୍ଥାକୁ ଏହି ମର୍ମରେ ଚିଠି କରିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ବିଭାଗ ପକ୍ଷରୁ ଦର୍ଶାଯାଇଛି ଯେ ପୌର ସଂସ୍ଥାଗୁଡ଼ିକ ବର୍ଷ ବର୍ଷ ଧରି ନଗର ଉନ୍ନୟନ ବିଭାଗକୁ ସେମାନଙ୍କୁ ବିଭିନ୍ନ ବାବଦକୁ ଦିଆଯାଉଥିବା ଅର୍ଥର ବିନିଯୋଗ ପ୍ରମାଣପତ୍ର ବା ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ପ୍ରଦାନ କରୁନାହାନ୍ତି। ଫଳରେ ଏଥିଯୋଗୁଁ ଭାରତ ସରକାର ଏବଂ ଅନ୍ୟ ଏଜେନ୍ସିରୁ ପରବର୍ତ୍ତୀ ଅନୁଦାନ ମିଳିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଏ କ୍ଷେତ୍ରରେ କଠୋର ନିଷ୍ପତ୍ତି ସ୍ୱରୂପ ବିଭାଗ ବାକି ଥିବା ୟୁସି ନ ମିଳିଲେ ଏଣିକି ପୌର ସଂସ୍ଥାଗୁଡ଼ିକୁ ଅନୁଦାନ ଏବଂ ଦରମା ବାବଦ ଅର୍ଥ ମଞ୍ଜୁରୀକୁ ବନ୍ଦ କରାଯିବ ବୋଲି କହିଛି। ଗୃହ ଓ ନଗର ଉନ୍ନୟନ ସଚିବ ଜି ମାଥିଭାତନମ ଏନେଇ ମହାନଗର ନିଗମର କମିଶନର, ମ୍ୟୁନିସିପାଲିଟିଜ୍ ଏବଂ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ଚିଠି ଲେଖିଛନ୍ତି।
ସିଏମ୍ସିରେ ଭାରତ ସରକାରଙ୍କର ଫଣ୍ଡ ପାଉଛୁ, ଓଡ଼ିଶା ସରକାରଙ୍କର ଫଣ୍ଡ ଆମେ ପାଉଛୁ ଏବଂ ଆମେ ସବୁ ସ୍କିମ୍ର ୟୁସି ଅଲମୋଷ୍ଟ ସବୁଠୁ ହାଇଏଷ୍ଟ ୟୁସି ଓଡ଼ିଶାରେ ଆମେ ହିଁ ଦେଇଛୁ। ଆମର ପାଖାପାଖି 85% ୟୁସି ଆମେ ଦେଇଦେଇଛୁ ଏବଂ ଆମର ଡିଫଲ୍ଟର ବିଶେଷ କିଛି ନାହିଁ। ଯେଉଁଗୁଡ଼ାକ ଟିକେ ଅଡ଼ିଟ୍ ଅବଜେକ୍ସନ୍ ଅଛି, ସେଗୁଡ଼ା କମ୍ପ୍ଲାଏ କରି ଆମେ ଦେଉଛୁ।
ବାଲେଶ୍ୱର ମ୍ୟୁନିସିପାଲିଟିରେ 14-15ରେ ଆମେ ପାଖାପାଖି 9 କୋଟି ଟଙ୍କା ପାଇଥିଲୁ। ସବୁ ଇସ୍ୟୁ ଦେଇଦେଇଛୁ, ପେଣ୍ଡିଂ ଗୋଟିଏ ବି ନାହିଁ। 15-16 ସେମିତି ପାଖାପାଖି 20.5 କୋଟି ଟଙ୍କାର ଅନୁଦାନ ଆମେ ପାଇଥିଲୁ। ତା ଭିତରେ ପାଖାପାଖି ଆମେ 20 କୋଟି ଟଙ୍କାର ଦେଇଦେଇଛୁ, ଇସ୍ୟୁ ଦେଇଦେଇଛୁ। ଆଉ 6-7 ଲକ୍ଷ ଟଙ୍କା ବାକି ଅଛି। ଗୋଟେ ପାର୍ଟିକୁଲାର ହେଡ଼୍ ଥିଲା, ଆମେ ପୋଖରୀର ରିନୋଭେସନ୍ ପାଇଁ ଥିଲା, ତାକୁ ଆମେ ୱାର୍କ ଅର୍ଡ଼ର ଦେଇଦେଇଛୁ। ବର୍ଷା ଛାଡ଼ିଲା ପରେ ଆମେ ଟେକଅପ୍ କରୁଛୁ, ଆମେ ଶୀଘ୍ର ସେ ଇସ୍ୟୁ ଦେଇଦେବୁ।
ପୁରୀ ଟାଉନ୍ ହଲ୍ରେ ଆଜିଠୁ ଆରମ୍ଭ ହୋଇଛି ନାନୋ ଫିଲ୍ମ ଫେଷ୍ଟିଭାଲ ବା କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ। 3 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବକୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା କସ୍ତୁରୀ ମହାପାତ୍ର ଉଦ୍ଘାଟନ କରିଛନ୍ତି। ବିଶେଷ କରି ଶିଶୁମାନଙ୍କର ଅଧିକାରକୁ ନେଇ ଏହି ଚଳଚ୍ଚିତ୍ର ମହୋତ୍ସବ ଆରମ୍ଭ ହୋଇଛି। ଶିଶୁ ନିର୍ଯାତନା, ବାଲ୍ୟ ବିବାହ, ଶିଶୁ ଶ୍ରମିକ ଆଦି ବିଭିନ୍ନ ସମସ୍ୟା ଆଧାରରେ ରାଜ୍ୟ ତଥା ରାଜ୍ୟ ବାହାର ଫିଲ୍ମ ନିର୍ଦ୍ଦେଶକମାନେ ପ୍ରଦର୍ଶନ କରିବେ। ଏଥିରେ ଶିଶୁମାନଙ୍କୁ ସଚେତନତାର ବାର୍ତ୍ତା ରହିଛି। ଏହି ନାନୋ ଫିଲ୍ମ ଫେଷ୍ଟିଭାଲକୁ ଚାଇଲ୍ଡ ଲାଇନ୍ ଓ ରୋଟାରୀ କ୍ଲବ ପକ୍ଷରୁ ଆୟୋଜନ କରାଯାଇଛି।
ବର୍ତ୍ତମାନ ସମୟ ଆସିଛି ପିଲାମାନେ ତାଙ୍କ ଅଧିକାର ବିଷୟରେ ଜାଣିବା ଦରକାର। ଅଧିକାର ଉଲ୍ଲଂଘନ ହେଉଛି, ତାହେଲେ କାହାକୁ ସେ ଫୋନ୍ କରିପାରିବେ, କାହା ସାଙ୍ଗରେ କଥା ହେଇପାରିବେ। ତେଣୁ ନିଶ୍ଚିତ ଭାବରେ ସେମାନେ ସୁରକ୍ଷିତ ରହିବା ଆମ ସମସ୍ତଙ୍କର ଧ୍ୟେୟ ଏବଂ ସେମାନେ ଯେମିତି ତାଙ୍କ ଅଧିକାର ଜାଣିଲେ ହିଁ ସୁରକ୍ଷିତ ରହିପାରିବେ।